ମୁଁ Doctor Indramani Jena, General Secretary, AOPMEF, ଘରୋଇ ଡାକ୍ତରଖାନା ସଂଘ ଓଡ଼ିଶା। ଆମର ଆଜି 13ତମ ଅଧିବେଶନ, ବାର୍ଷିକ ଅଧିବେଶନ ହେଲା ଏବଂ ଏଥିରେ ବହୁତ ଗୁଡ଼ିଏ ଆମର ଗ୍ରିଭାନ୍ସେସ୍, ଯେଉଁଗୁଡ଼ିକ ଅସୁବିଧା ଅଛି, ଏବେ ଏଥିରେ ଆଲୋଚନା ହେଲା ଏବଂ ସରକାରଙ୍କୁ ଏବଂ ଜନସାଧାରଣଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଆମେ ଏଇଗୁଡ଼ିକ ପ୍ରେସ୍କୁ ଜଣାଉଛୁ। ପ୍ରଥମତଃ ଆମର ପଞ୍ଜୀକରଣ ସବୁବେଳେ ସମସ୍ୟା ଜନିତ ରହିଛି, ସବୁବେଳେ ସମସ୍ୟା ରହିଛି। 1992 ମସିହାରୁ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ହେଲା ଦିନଠୁ ରହିଛି। ଓଡ଼ିଶା ସରକାର କାହିଁକି କେଜାଣି ତାଙ୍କ ନିଜ ଡାକ୍ତର ସ୍ୱାସ୍ଥ୍ୟ ସେବା ଦେଉଥିବା ନିଜ ସଂସ୍ଥା ଗୁଡ଼ିକୁ କ୍ଲିନିକାଲ ପଞ୍ଜୀକରଣରୁ ବାହାରେ ରଖିଛନ୍ତି। ତାଙ୍କର ପ୍ରତି ଡାକ୍ତରଖାନାର ଗୋଟେ ଗୋଟେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ନମ୍ବର ରହିବା ଦରକାର। ତାଙ୍କ ଡାକ୍ତରଖାନା ଗୁଡ଼ିକର କିଛି ନମ୍ବର ନାହିଁ। ସେମାନଙ୍କର ଫାୟାର କ୍ଲିୟରାନ୍ସ, ସେମାନଙ୍କର ପଲ୍ୟୁସନ୍ କ୍ଲିୟରାନ୍ସ, ଏଗୁଡ଼ିକ ଏ ନିୟମ ଅନୁସାରେ କ୍ଲିୟରାନ୍ସ ହେଇକି ସେମାନଙ୍କୁ ନମ୍ବର ସରକାର ୟାକୁ ୟା ବାହାରେ ରଖିଛନ୍ତି ଏବଂ ଏଗୁଡ଼ିକ ରିଗରସଲି କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ପାଇଁ ଲାଗୁ କରୁଛନ୍ତି। ଏବଂ ପ୍ରତିବର୍ଷ ଆମେ ଏ ପଞ୍ଜୀକରଣରେ ପ୍ରତିଥର ହଇରାଣରେ ପଡ଼ୁଛୁ। ଏଇଟା ଲାଗି ରହିଲାଣି, 30 ବର୍ଷ ଧରି ଲାଗି ରହିଛି। ଏବଂ ଏଇ ଗଲା କିଛି ବର୍ଷ ଧରି ପଲ୍ୟୁସନ୍ କଣ୍ଟ୍ରୋଲ, ଫାୟାର କ୍ଲିୟରାନ୍ସ ଏଗୁଡ଼ିକ ସବୁ ପ୍ରୋବ୍ଲେମ୍ କରି ଆସୁଛି। ଏବଂ ଏବେ ବର୍ତ୍ତମାନର ପ୍ରୋବ୍ଲେମ୍ ହେଉଛି ଯେ ଫାୟାର କ୍ଲିୟରାନ୍ସ ସେମାନେ ଘର ଗୁଡ଼ିକ, ଯେଉଁ ଆମ ଡାକ୍ତରଖାନା ଗୁଡ଼ିକ ସବୁ 2017 ମସିହା ପୂର୍ବରୁ ହେଇଛି, ସେମାନେ ଏଇଟା ଏମିତି ଡୋର୍ ଦରକାର, ଏମିତି ଷ୍ଟେୟାର ଦରକାର, ଫାୟାର କ୍ଲିୟରାନ୍ସ ପାଇଁ ଦରକାର, ଯେଉଁଗୁଡ଼ିକ ଚାହୁଁଛନ୍ତି, ଏଗୁଡ଼ିକ ସବୁ କମ୍ପ୍ଲାଇ କଲା ପରେ ବି ସେମାନଙ୍କର ଆଉ ନୂଆ ନୂଆ ନିୟମ ବାହାରୁଛି। ଆମକୁ 2 ବର୍ଷ ପାଇଁ କ୍ଲିୟରାନ୍ସ ଦେଇଥିଲେ, ଏବେ ପୁଣି ଫାୟାର କ୍ଲିୟରାନ୍ସ ପାଇବାରେ ଅସୁବିଧା ହେଉଛି। ଆଉ ଯେଉଁଠି ଯାହାର ICU ରହିଲା, ଯେଉଁଟାକି ଡାକ୍ତରଖାନା ଆଉ ଅପରେସନ୍ ପାଇଁ ନିହାତି ଦରକାର, ସେଠି ଫାୟାର କ୍ଲିୟରାନ୍ସ ମିଳୁନାହିଁ। ତେଣୁ ଆମର କହିବା ଉଚିତ ଯେ 5 ବର୍ଷ ପାଇଁ ସେମାନେ ଫାୟାର ସାର୍ଟିଫିକେଟ୍ ଦିଅନ୍ତୁ, ଯେହେତୁ ଆମ ରେଜିଷ୍ଟ୍ରେସନଟା 5 ବର୍ଷ ପାଇଁ ହେଉଛି। ଦ୍ୱିତୀୟରେ ସେଟାକୁ ଯାହାର ICU ଥିବ ତାକୁ ଡିଲିଂ କରିଦିଅନ୍ତୁ ଫାୟାର। ଆମେ ଏଇ ଜିନିଷ ଗୁଡ଼ିକ ଫାୟାର ପାଇଁ କହୁଛୁ। ଥାର୍ଡ଼ରେ ମ୍ୟୁନିସିପାଲିଟି ଗୁଡ଼ିକ ଅହେତୁକ ପରିମାଣର ଟ୍ରେଡ୍ ଟ୍ୟାକ୍ସ ଦାବି କରୁଛନ୍ତି। ଗୋଟେ 30 ବେଡ଼ର ହସ୍ପିଟାଲ ପାଇଁ 40,000, 30,000 ଏମାନେ କ୍ଲେମ୍ କରୁଛନ୍ତି। ସେଗୁଡ଼ାକ ବନ୍ଦ କରାହେଉ। BSKY କେସ୍ରେ ଓଡ଼ିଶାର ବହୁତ ଟଙ୍କା ବାଟମାରଣା ହେଇ ପଡ଼ୋଶୀ ରାଜ୍ୟକୁ ପଳାଉଛି। ସେଠିକାର ସଂସ୍ଥା ଗୁଡ଼ିକ କେସ୍ ଗୁଡ଼ିକ ନେଇ 30% ଏକ୍ସେସ୍ ପଇସା ସରକାର ଦେଉଛନ୍ତି, ତାଙ୍କୁ ଅପରେସନ୍ କରୁଛନ୍ତି। ହ୍ୱେୟାରାଜ୍ ଆମରି ଷ୍ଟେଟ୍ ଭିତରେ ଅପରେସନ୍ କଲାବେଳକୁ ଗୋଟେ ରେଫରାଲ୍ ସିଷ୍ଟମ୍ ଅଛି, ଏଇଟା ଅସୁବିଧା ହେଉଛି। ଏଇ ରେଫରାଲ୍ ସିଷ୍ଟମ୍ଟା ଉଠେଇ ଦିଆହେଉ ଯେ ଗୋଟେ କେସ୍ ତାକୁ 5 ଲକ୍ଷ ଟଙ୍କା ତା ମୁଣ୍ଡରେ ଅଛି, ଅପରେସନ୍ ହେବ। ଜଣେ ଲୋକଙ୍କ ମୁଣ୍ଡ ଉପରେ 10 ଲକ୍ଷ ଅଛି, ଅପରେସନ୍ ହେବ। କିନ୍ତୁ ଅପରେସନ୍ ବେଳକୁ ସିଏ ଆଗ CDMO ପାଖକୁ ଯିବ, ରେଫର୍ କରିକି ଆଣିବ, ତାପରେ ଅପରେସନ୍ ହେବ। ଏଇସବୁ ଜିନିଷ ଗୁଡ଼ିକ ପେସେଣ୍ଟ ପାଇଁ ଅସୁବିଧା, ଡାକ୍ତରଖାନା ପାଇଁ ଅସୁବିଧା, ବାଟମାରଣା ହେବା ପାଇଁ ବି ବାଟ ଖୋଲୁଛି। ଏଗୁଡ଼ାକ ପ୍ରତି ସେମାନେ ଧ୍ୟାନ ଦେବା ଉଚିତ।